ନା, ନେଇକି ଯଦି ନେଇଯାଅ, ହଁ ନେଇଯାଅ, ନେଇକି ଯଦି ସମ୍ଭାଳି ପାରିବ ନା? ହଁ।
କଞ୍ଚା ଖାଇବେ।
ତାଙ୍କ ନାଁ ହେଲା କଞ୍ଚା ଖାଇ।
ଆମେ ବର୍ତ୍ତମାନ ଏଠି ଶନି ମନ୍ଦିରରେ ପହଞ୍ଚି ସାରିଛନ୍ତି। ଲା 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 ଲା।
ଗଲୁଣି ଆସିଲାଣି।
ଏ ତମେ କେତେବେଳେ ଆସି ପହଞ୍ଚିଗଲ? କେତେବେଳେ? ଆମେ ତ ଆଇତେ ମନ୍ଦିର ପୂଜା କରି, ତମେ ବି ଆଇଛ ମନ୍ଦିର ପୂଜା କରିବା। ହଁ, ଗେଲି ଘର ଆଜି ପୂଜା କରତେ ଆଇଛନ୍ତି। ହଉ, ବର୍ତ୍ତମାନ ଆମ ସାର୍ ଆସି ପହଞ୍ଚି ଯାଇଛନ୍ତି। ସିଏ ଭ୍ୟାନିଟି ଧରିକି ଆସିଛନ୍ତି, କିନ୍ତୁ ଢେର ପଇସା ଧରିକି ରଖିଛନ୍ତି।
କେତେ ପଇସା ଦରକାର କୁହ?
ଦରକାର 5000 ଟଙ୍କା। କଣ ହେଲା ପଇସା?
ସେଠି ଭିଡ଼ ମାନେ ଆମ ଝିଅ ପାଖରେ।
ଏ ଆ କେଇଠି?
ସେଠି ଏ ମନ୍ଦିର ପାଖରେ।
କେଇଠି? କେ ମନ୍ଦିର? ହଁ, ଭିଡ଼ ହୁଅନ୍ତା ନାହିଁ।
ଆମ ଲକ୍ଷ୍ମୀକୁ ଦେଖିଛନ୍ତି।
ମାଉସୀ ଆସିଯାଇଛି।
ଏଠି ଦି ଜଣ ବସିକି କଣ କରୁଛ?
ସବୁ
ହେଁ,
ସେକେଣ୍ଡ ନା ଫର୍ଥ?
ମାଉସୀ ଆମର ଚାଲି ଚାଲି ଯାଉଛି। ନାଇଁ, ମାଉସୀ ଯୋଗୁରୁ ମୋ ଲେଟ୍ ହେଲା। ଆମ ଝିଅ ନେଇ ପଳେଇବ, ଝିଅ ନେଇ ସମ୍ଭାଳି ପାରିବ ନା? ହଁ, ଝିଅ ନେଇ ସମ୍ଭାଳି ପାରିବ ନା? ନବ ଯଦି ନେଇଯାଅ। ହଁ, ନେଇଯାଅ। ଇଏ ଆମର ସେଠି ଲକ୍ଷ୍ମୀ ମା ଅଛନ୍ତି, ଚାଲନ୍ତୁ ଦେଖିବା। ଏଠି ଆମର ଲକ୍ଷ୍ମୀ ଅଛନ୍ତି, ଏଠି ଆମର ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀକୁ ଦେଖ, କେତେ ଲୋକ ଖାଲି ହେଇଲୋ। ଲକ୍ଷ୍ମୀକୁ ନିଅନି, ନିଅନି, ସମ୍ଭାଳି ପାରିବ, ନେଇଯାଅ।
ଡେଲି ଆସିବେ, ଚକୋଲେଟ ଦେବେ।
ସେ ଟିକେ ବଡ଼ ହେଇଯାଉ, ସେ ବଡ଼ ହେଇଯାଉ, ଡେଲି ଆସି ଚକୋଲେଟ୍ ଦବ। ହଁ, ଚକୋଲେଟ୍, କୁରକୁରି। ଆଉ ପଚାରନି। ହଉ, ତା ନେଇଯାଅ। ବାଏ ବାଏ, ଟାଟା।
ଆଉ ଦେଖିବ ତମର କଣ କରୁଛ, ଗେଲ କରୁଛ, ମନ୍ଦିର କାହିଁ ଦେଖିବ।
ଏଇଟା ହଉଛି ଆମ ରାମ ମନ୍ଦିର। ଏଇଟା ହଉଛି ଆମ ଟାଟା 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 ଟାଟା, ବାଏ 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 ବାଏ। ହେଲା, ମାଟା ପଳେଇଲା, ପଳେଇଲା ସବୁ। ଏଠି ଆଉ ବୁଢ଼ୀ ମା ଆଉ ନାତୁଣୀ ଶୋଇଛନ୍ତି ଏ ଦି ଜଣ, ଆଉ ସାଙ୍ଗମାନେ ସବୁ ପଳେଇଲେ। ବାଏ।
ଶାନ୍ତିକରଣାର୍ଥାୟ ସପରିବାର ଆରୋଗ୍ୟ କାମନା ସିଦ୍ଧ୍ୟର୍ଥं ଧନଧାନ୍ୟ ବିଦ୍ୟା ପ୍ରାପ୍ତ୍ୟାର୍ଥେ କାୟିକ ବାଚିକ ମାନସିକ ଜ୍ଞାନ ସକଳ ପରିହାର୍ଥେ ବିଷ୍ଣୁ ପ୍ରାପ୍ତ୍ୟାର୍ଥେ ଓಂ
ଏଠି ଆମ ଦୀପ ଆଉ ଧୂପ ନଗା ହଉଛି।
ଶିବ ସଂକଳ୍ପସ୍ତୁ ଜଗନ୍ନାଥ ଢଳା। ସର୍ବେ ଶାନ୍ତିକରଣାର୍ଥାୟ ଶନୈଶ୍ଚର ମହାଗ୍ରହାୟ ସଂକଳ୍ପିतं କର୍ମ ସିଦ୍ଧିରସ୍ତୁ।
ଆଉ ଆମର ଏଠି ଅଛନ୍ତି ମୟୂର ଅଛନ୍ତି। ଦିଟା ମୟୂର ଥିଲେ, ଦିଟା ମୟୂର ଗୋଟେ ମୟୂର ମରିଯାଇଛି, ଆଉ ବର୍ତ୍ତମାନ ଗୋଟେ ମୟୂର ଅଛି। ଏ ମୟୂର ହେଇ ଗୋଟେ ମୟୂର ଅଛି। ଏ ମୟୂର ହେଇ ଆମ ରାମ ମନ୍ଦିର ଏଇଠି।
ଧ୍ୟାନ ପୁଷ୍ପಂ। ଓಂ ଚନ୍ଦନସ୍ୟ ମହତପୁଣ୍ୟं ପବିତ୍ର ପାପନାଶସಂ ମହାପୌରାଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ध्याये सर्वविघ्न प्रशान्तये श्रुते सकल कल्याण भाजन चक्र जात भजामि शरणं हरिशङ्ख चक्र गदा पाणि द्वारिकालुतः ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷମା ଶରଣାଗतं ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଧ୍ୟାନ ସର୍ବଶାନ୍ତିକରଣାର୍ଥାୟ ପୁତ୍ରଗଣ ନାଗସ୍ୟ ପୁତ୍ର ନା
ନାଗସ୍ୟ ଗୋତ୍ର।
ପ୍ରଶାନ୍ତ ଗୀତାଞ୍ଜଳି।
ପ୍ରଶାନ୍ତ ଗୀତାଞ୍ଜଳି ସର୍ବେ ଶାନ୍ତିକରଣାର୍ଥାୟ ଆରୋଗ୍ୟ କାମନା ସିଦ୍ଧ୍ୟର୍ଥं ବିଦ୍ୟା ପ୍ରାପ୍ତ୍ୟାର୍ଥେ କାୟିକ ବାଚିକ ମାନସିକ ଜ୍ଞାତଗତ ସକଳ ପରିୟାର୍ଥେ ବିଷ୍ଣୁଲୋକ ପ୍ରାପ୍ତ୍ୟାର୍ଥାୟ ସର୍ବଶାନ୍ତିକରଣାର୍ଥାୟ ବ୍ରହ୍ମଣାୟ ବ୍ରହ୍ମଣେ ବ୍ରହ୍ମମୟଜନ୍तं ଦେବାସ୍ତାନ୍ ଧର୍ମାଣि ଭବନ୍ତେ ମାନସତନ୍ତ୍ରେ ପୂର୍ବେ ସାଧ୍ୟା ସନ୍ति ଦେବା ସହସ୍ରଚକ୍ରୀତକୁଣ୍ଡलं ସପୀତବସ୍ତ୍ରं ସାହାରାମଖ୍ୟ।
କୁନି ଆଉ ତାପରେ କହିଦିଆ ବିଦ୍ୟାଶ୍ରୀ ଆଉ ଜଣାଇନି
ଚାଲ ଆଉ ଧରିଥା।
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧିं କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍ପାଣି ଚ ଏତାନି ପୁନର୍ତୀର୍ଥାନି ସଂକଳ୍ପକାଳ ଭବନ୍ତୁ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବରं ଧରं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ध्याये सर्वविघ्न प्रशान्ते श्रुते सकल कल्याणं भाजनं तत्र जात भजामि शरणं हरि शङ्ख चक्र गदा पाणि द्वारिकाणि
ରାଜେଶ, କବିତା, ବିଦ୍ୟାଶ୍ରୀ।
ରାଜେଶ କବିତା ବିଦ୍ୟାଶ୍ରୀ ସର୍ବ ଶାନ୍ତିକରଣାର୍ଥାୟ ପରିବାର ଆରୋଗ୍ୟ କାମନା ସିଦ୍ଧର୍ଥं ଧନଧାନ୍ୟ ବିଦ୍ୟା ପ୍ରାପ୍ତ୍ୟାର୍ଥେ କାୟିକ ବାଚିକ ମାନସିକ ଜ୍ଞାତକ ସକଳ ପରିୟାର୍ଥେ ବିଷ୍ଣୁଲୋକ ପ୍ରାପ୍ତ୍ୟାର୍ଥେ ସଞ୍ଜଲ ବିସ୍ତୃବନ୍ତନାଦାୟ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ। ପାପନାଶିତୁಂ ଆପଦାହରତେ ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା।
ବର୍ତ୍ତମାନ ମାଉସୀ ସେଠି ଭୋଗ ଖାଇସାରିଛନ୍ତି, ପୁଣି ଗେଲି ତାଙ୍କର ବିଦାୟ ନେଇକି ଚାଲିଗଲେ। ସେ ଆସିଥିଲେ, ସେ ଆସିଥିଲେ ଟିକେ ମାଆକୁ ଦେଖା କରତେ ଆଉ ଟିକେ ପୂଜା କରତେ।
ଇଏ ଆଉଛି ଖାଲି ବୁଲିକି ପଳେଇବ। ଇଏ ଆଉଛି ଖାଲି ବୁଲିକି ପଳେଇବ।
ଆଉ ପାଖରେ ବୋଲି କେତେ ସୁବିଧା ହଉଛି।
ହଁ, ମୁଁ ଆଉଛି, ଛାଡ଼ିକି ଆଉଛି, ଯିବା ମନ୍ଦିର।
ସେ ପୂଜା କଥା ଆଇଥିଲା ଶନି ଠାକୁର।
କିଏ? ହଁ, ତାର ପରା ଦୋଷ ଥିଲା ଶନି।
ହଁ, ସେ ଆଇଥିଲା ପୂଜା କରି। କହିଲା ମୁଁ ଟିକେ ତା ପୂଜା କରିଦେଇକି ଆସେ।
ହଁ,
ବ ବ, ହଁ, ମୁଁ ଆସ ଛାଡ଼ିକି।
ବାଏ ବାଏ।
ଜଲ୍ଦି ଆସିବୁ।
ଛୁଆ ଟାଟା କରିଦେ, ମ୍ୟାଡ଼ାମ ଟାଟା କରିଦେ। କଣ ହେଇଛି?
କୋଉ ଜାଗାରେ ଗୋଟେ ଆସିକି ପହଞ୍ଚିଯାଇଛୁ ଆମେ ନିଜେ ବି ଜାଣିନୁ, ଗଲେ
ଆମେ ଆସି ବର୍ତ୍ତମାନ ତାରିଣୀ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆଉ ମା ଆଉ ଭାଉଜ ଏଠି ଠିଆ ହେଇଛନ୍ତି, ଆଉ ମାଉସୀ ଏଠି ଠିଆ ହେଇଛି। ଏଇ ଦୀପକ, ଆଜି ସବୁ ମନ୍ଦିର ଦର୍ଶନ ହଉଛି ନାଇଁ? ହେଁ, ଆଜି ସବୁ ମନ୍ଦିର ଦର୍ଶନ ହଉଛି।
ନା। ଆକ୍ଚୁଆଲି ଗୋଟେ ମାନସିକ ଥିଲା, ସେ ମାନସିକ ପୂର୍ଣ୍ଣ ପାଇଁ ପୂଜା।
ହଁ, ମାନସିକ ଥିଲା ପୂରଣ ହଉଛି।
ମାନସିକ ଥିଲା ଯେ ହଉଛି ଆମର ହଉଛି ଗେହ୍ଲା ଯେତେବେଳେ ତାର 35 ବର୍ଷ ପୁରିଯିବ ସେତେବେଳେ ଏଇଟା ହବ, କିନ୍ତୁ 35 ବର୍ଷ ଆଜି ପୁରିଗଲା।
ମାନେ 35।
ଓଡ଼ିଆ ମାସର 35 ବର୍ଷ। କିଛି ଦିନ ପରେ ପୂର୍ବରୁ ବାର୍ଥଡେ ଯାଇଥିଲାନି, ସେତେବେଳେ ଇଂରାଜୀ ମାସ, ଏଇଟା କିନ୍ତୁ ଓଡ଼ିଆ ମାସରେ 35 ବର୍ଷ ପୁରିଗଲା।
ହଁ, ଆପଣ ଗାଧେଇଛନ୍ତି ନା? ହଁ,
ମୁଁ 2 ଦିନ ହେଲା ଗାଧୋଇନି,
2 ଦିନ ହେଲା ଅପଦୋଷିଆ।
ଦେହ ଖରାପ ପାଇଁ ମୁଁ 2 ଦିନ ହେଲା ଗାଧୋଇନି।
ହଁ, ମିଛରେ କହିଦେଇଥାନ୍ତେ ହଁ ଗାଧେଇଛି ବୋଲି।
ନା ନା, ମିଛ କାହିଁକି କହିବି? ସେଇଟା ସତ, ସେଇଟା କହିବି ନା। ଦେହ ଖରାପ ତଥାପି ପୋଛି ପୁଛା ତା ମାନେ ଗାଧଉନି ବୋଲି ନୁହେଁ ଯେ ଗାଧଉନି ସେରକମ ଆଉ
ହଉ, ଏଠି ଦର୍ଶନ ସରିଗଲା, ଆମେ ବର୍ତ୍ତମାନ ଯିବା। ଆମର ବର୍ତ୍ତମାନ ପୂଜା ଚାଲିଛି। ଆଉ ଦୀପକ ଭାଇ ତ ଗାଧେଇ ନାହାନ୍ତି, ସେଥିପାଇଁ ସେ ବାହାରେ ଠିଆ ହେଇଛନ୍ତି।
ବାହାରେ ଛିଡ଼ା ହେଇଛି।
ନା, ମିଛରେ ସେ ଗାଧେଇଛନ୍ତି, ଠାକୁର ଦେଖିଲେ ଗାଧେଇକି ଆଇଛି।
ନା, ଆଜି କଣ ପାଇଁ ମନ୍ଦିର ଫନ୍ଦିର ଦର୍ଶନ କିସ ଟିକେ ଜଣଉନାହାନ୍ତି, ମୁଁ ତ ଜାଣିନି।
ମୁଁ ବି ଜାଣିନାହିଁ କାହିଁକି ମତେ ସକାଳୁ ଉଠିଲା କହିଲା ଚାଲ ମନ୍ଦିର ଯିବା।
ତମେ ତ ଡ୍ରାଇଭର ଲୋକ, କାହିଁ ଏତେ କଥା କହୁଛ?
ହଁ, ଆମେ ତ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ। ଭାଇ ଟିକେ ଶୁଣିବ ନା ଏଇଠି, ଆଜି କଣ ପାଇଁ ସବୁ ମନ୍ଦିର ବୁଲେଇ ବୁଲେଇ ଦର୍ଶନ କରୁଛ, ଟିକେ ଦର୍ଶନ ଟିକେ କୁହନ୍ତୁ।
ଖୁସିର ପୂଜା କରୁଛ, ତାର ମା ଅପରେସନ ହବ ତ ସେଇଥିପାଇଁ ପୂଜା କରୁଛ।
ଆଚ୍ଛା।
ମାର ତ ମାନେ ସୋମବାର ଦିନ ନବ ନା।
ସୋମବାର ଦିନ ଯିବା, ଆଉ ସୋମବାର ଦିନ ପୂଜା
ସୋ ଫାଇନାଲି ଏଠି ପୂଜା ସରିଗଲା। ତାପରେ ପରବର୍ତ୍ତୀ ଆମେ ଆଉ ଗୋଟେ ମନ୍ଦିର, ଶିବ ମନ୍ଦିର ଯିବାକୁ ଯାଉଛୁ, ବାହାରୁଛୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, ସେଠି ଡାଇରେକ୍ଟ ଦେଖା ହବ। ଭୋଗ ଖାଇବା ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଖାଇନାହାନ୍ତି, କିନ୍ତୁ ଜଣେ ଲୋକ ଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି।
ହାଏ,
ହାଏ, ହ୍ୟାଲୋ, ନମସ୍କାର। ଆଙ୍କ ହାତ ଗୁଡ଼ିକ ଆମେ ଲକ୍ଷ୍ୟ କରିବୁ ନା, ଭୋଗ କିନ୍ତୁ ମାଗିକି ଖାଇବା କଥା, ଭଲ ଜିନିଷ। ଓକେ, ଚାଲନ୍ତୁ ଯିବା।
ହଉନି।
ସେତିକି ଥାଉ, ସେତିକି ଥାଉ, ତମେ ଭୋଗରେ ଲାଗିଲେ ହବ।
ହାତ ନାଗି।
ଓକେ, ଚାଲ ଯିବା।
ତମ ଗାଡ଼ି ଦେଖି ଚାଲିଯିବ।
ବର୍ତ୍ତମାନ ଆମେ ସାର ଗାଁର ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମା କଞ୍ଚା ଖାଇ।
ତ ଚାଲନ୍ତୁ ଯିବା। ମୁଁ ବି ଟିକେ ଚପଲ ବଗେରା ଏଠି ଖୋଲିଦିଏ। ଚାଲନ୍ତୁ, ଭାଉଜଙ୍କର ଯେହେତୁ ମାନସିକ ଥିଲା
ମୁଁ ଗୋଟେ ଦିଗା
ସେଇପଟେ ଗୋଡ଼ ଧୁଅନ୍ତି।
ଓಂ ବିଷ୍ଣୁ ନମସ୍ତେ ଶ୍ରୀ ସତେ ଲକ୍ଷ୍ମୀ ହେଲା ଆମେ କହୁଛୁ ଏଠି ଅଛି ବୋଲେ। ଓಂ ବିଷ୍ଣୁ ନମସ୍ତେ ବନାୟ ଶ୍ରୀ ସତେ ଲକ୍ଷ୍ମୀଶାୟ ଦେବାଦି। ଓಂ ବିଷ୍ଣୁ ନମସ୍ତେ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପଂ ପାପକର୍ମାୟ ପାପାତ୍ମା ପାପ ସମ୍ଭବ ତ୍ରାୟମ ପୁନରିକାଗ୍ନି ସର୍ବ ପାପ।
ସେ ପୋଖରୀକି ଯିଏ ଚିଲା ମାରିବ ତାକୁ ମୁଁ 501 ଟଙ୍କା ପୁରସ୍କାର ଦେମି। ସେ ପୋଖରୀକି ଯିଏ ଚିଲା ମାରିବ ମୁଁ ତାକୁ 501 ଟଙ୍କା ପୁରସ୍କାର ଦେମି।
ଏଇଟା ବର୍ତ୍ତମାନ ଆଇଲା, ଏଇରକମ ଗୋଡ଼ଟା ଧୋଇବ। ଏଇ ଯୋଉ ରଡଟା ଲାଗିଛି ଦେଖାଯାଉଛି ନା, ଏଇରକମ ବାଜିବ।
ଦେଖେ ଦେଖେ ଦିଏ। ହଁ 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 ହଁ,
ଏଇଠି ଜଣେ ଗୋଡ଼ଟା ପକାଇଦବ।
ହଁ, ଆସ।
ଭାଉଜକୁ ସବୁ ଜଣା।
କାହିଁ ଭାଉଜ କିଛି ଜାଣିନି।
ଆମ ଗାଁ ମନ୍ଦିର।
ହଁ, ତମ ଗାଁ ଆଉ ସେଇ ଯୋଉ ନନା ନାହାନ୍ତି ନା?
ନନା ନାହାନ୍ତି। ନନା ସେଠି ପୂଜା କରି କଣ ଆମେ ଭୁଲ ଆମର।
ଆଉ ହଉ, ଠିକ ଅଛି। ବର୍ତ୍ତମାନ ଦୀପକ ଭାଇଙ୍କୁ ପଚାରିବା, ଏଇ ଯେ ପୋଖରୀରେ ଯେ ଗୋଡ଼ ଧୋଇଲ କେମିତି ଲାଗିଲା?
ଗୋଡ଼ ଧୋଇଲେ କଣ ଗୋଟେ କେମିତି ଲାଗିବ? ଗୋଡ଼ ଧୋଇକି ଆସିଲେ ପବିତ୍ର ଭାବନା ଗୋଟେ ରହିଲା।
ନା ଗୋଡ଼ ଉଦା ହେଇନି?
ଟିକେ ଟିକେ ଖାଲି ପାଣି ଲାଗିଲେ ହେଲା।
ଗୋଡ଼ ଉଦା ହେଇନି।
ଓಂ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ।
ସେ ସବୁ ଖୋଲିଦେବେ ତା ସେଟା ଆଣିଥିଲେ ଆମେ
ବର୍ତ୍ତମାନ ପୂଜା ଚାଲିଛି।
ପୂଜାଟା କରିଦେଲ ନା? ହଁ। ନେ ବିଷ୍ଣୁ ନମସ୍ତେ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପଂ ପାପକର୍ମାୟ ପାପାତ୍ମା ପାପ ସମ୍ଭବ ଦ୍ରାମ ପୁନରିକାସ୍ମି ସର୍ବ ପାପଂ ନମସ୍ତେ ଭଦ୍ର ସର୍ବ ସାଧନ ଦେବୀ ତାପଂ ଫୁଲ ଫୁଲ ଟିକେ ନା ସେ ପାତ୍ରରୁ ଖାଲି ଟିକେ ଫୁଲ ସରସ୍ୱତୀ ସେଇ ପଟା ଉପରେ ପକା, ପଟା ଉପରେ ପକେଇଦେ।
ମାଉସୀ ଚାଲି ଯାଉନାହାନ୍ତି। ମୁଁ ମା କତିରେ ଟିକେ ଛୁଏଁ ଭାବୁଛି ମା ଗୋଡ
ହଁ, ସରସ୍ୱତୀ ନା ହଁ।
ନନା ଟିକେ, ନନା କଞ୍ଚା ଖାଇତେ ଟିକେ, କଞ୍ଚା ଭୋଗ ଖାଆନ୍ତି ନା କଞ୍ଚା କଦଳୀ ନା କିସ କଞ୍ଚା ଖାଇବେ?
ତାଙ୍କ ନାଁଟା
ତାଙ୍କ ନାଁ ହେଲା କଞ୍ଚା ଖାଇ।
ତାଙ୍କ ନାଁ କଞ୍ଚା।
କଞ୍ଚା ଖାଇ ଖଦିରାଣୀ ପରମ ବୈଷ୍ଣବୀ ପଶ୍ଚିମାଣୀ ସର୍ବମଙ୍ଗଳା ମଙ୍ଗଳା ବୈଷ୍ଣୋ ଦେବୀ ଏ ସବୁ ଏଇଠି ରହିଛନ୍ତି। ତାଙ୍କ ନାଁରେ ଉଚ୍ଚାରଣ ହେଇକି ପୂଜା ହଉଛି। କଞ୍ଚା ଖାଇ ମାନେ ସେ ନା ସେ ଯେଟା ପଚାରିଛି ଠିକ। କଞ୍ଚା ଖାଇ ନାଁ ସଙ୍ଗେ ସଙ୍ଗେ କଞ୍ଚା ଖାଇ କେବଳ ଆସ୍ଥାନରେ ରହିଛନ୍ତି ସିନା ଏଠି ନାହାନ୍ତି ସିଏ।
ଆଉ
ତାଙ୍କର ଶକ୍ତି ସିନା ଏଠି ରହିଛି, କିନ୍ତୁ ତାର ପେତା ରହିଛନ୍ତି, ମାନେ ସେଠି ରହିଛନ୍ତି। ତାଙ୍କର ଶକ୍ତି
ହଁ,
ଯାଇକି ଛାଡ଼େ
ସେଇଠି ରହିଛି, ସେଇ ଗଛ ମୂଳରେ।
ଏ ଗଛ ମୂଳ।
ସେଇ ଗଛ ମୂଳ ଯେ ରହିଛନ୍ତି, ତାଙ୍କର କୁକୁଡ଼ା ବୁଦା ସବୁ ପାଣି ଛଡ଼ାଯାଏ ସେଠି। ଚାଷୀ ଯେଦିନ ପଡ଼େ ସେ ହାଣି କାଟିକି ଖାଏ।
ଓହୋ,
ସେଇଟା ସେ ପଚାରିଲା।
ସେଇଥିପାଇଁ ହଁ ସେ ପଚାରିଛି ଠିକ ଅଛି। କଞ୍ଚା ଖାଇ, କଞ୍ଚା ଖାଇ ମାନେ ହେଲା ସେୟା କଞ୍ଚା ଖାଇ ସବୁ ଜିନିଷ କଞ୍ଚା।
ହଉ, କଞ୍ଚା ଜିନିଷ ପାଣି ଛଡ଼ାଯିବ, ସବୁ ଜିନିଷ କଞ୍ଚା।
କଦଳୀ କଞ୍ଚା କେନ ହବ?
ଓହୋ
କଦଳୀ କଞ୍ଚା ନୁହେଁ, କଞ୍ଚା କଦଳୀ ବି ଭୋଗ ଲାଗିବ ଯେ ସେ ବଳି ଦିଆହବ, ତାର ବଳି ଦିଆହବ, ମଣ୍ଡପ ଦିଆହବ, ଚାଉଳ ଦିଆହବ, ଦୀପ ଦିଆହବ, କଞ୍ଚା କଦଳୀ, ଲେମ୍ବୁ, ତମେ ଯାହା ଫଳମୂଳ ପନିପରିବା ଦେଲ ସେଠି ବି ସେ ଚଣ୍ଡ ଦିଆହବ।
ଓହୋ,
କିସ ହେଲା
ହଁ, ପଚାରିନି ମୁଁ, କଞ୍ଚା ଖାଇ।
ତା ମାନେ ହେଲା ସେୟା। ଓಂ ଅଙ୍କୁଶାୟ ଦେବାଦି ଚାମୁଦ୍ରାଦି
ଏଇଠି ମାନେ ଛଡ଼ାଯାଏ ସବୁ ଜିନିଷ।
ଆଇଲଣି କେତେବେଳେ?
ବର୍ତ୍ତମାନ ପୂଜା ସରିଯାଇଛି, ଆମେ ଘରକୁ ଯିବା। ଚାଲ।
ହଁ,
ଆମ କଞ୍ଚା ଖାଇ।
ଯେତେବେଳେ ଆସିବ ଜଣେ ଆସିବ 8ଟା ବେଳକୁ ଯଦି ପହଞ୍ଚେଇ।
ହଁ, ପୂଜା ତ ସେଠି ହଉଛି, ତମେ ଏଠି ଦି ଜଣ କଣ କରୁଛ?
ରିଲ୍ସ ବନଉଛି,
ରିଲ୍ସ ବନଉଛ। ଆଉ ଇଏ
ବସିକି ରିଲ୍ସ ପାର୍ଟନର।
ମୁଁ ଆମରି ବ୍ଲକ।
ହଉ, ଭୋଗ ଖାଇଦିଅ।
ଖାଉ।
ରିଲ୍ସ କରିବାରୁ ଥକିଗଲଣି।
ବହୁତ ପରିଶ୍ରମ ହେଲାଣି ନା ରିଲ୍ସ କରି କରି।
ହଁ, ମୁଁ ବି ଖାଇଦିଏ, ବନ୍ଦ କରିଦିଏ କ୍ୟାମେରା।
ଆମର ଏବେ ବର୍ତ୍ତମାନ ପୂଜା ସରିଯାଇଛି, ଆମେ ବର୍ତ୍ତମାନ ସବୁ ଘରକୁ ଯିବା।
ମତେ
ଆଉ କ'ଣ କହୁଛନ୍ତି ଦୀପକ ସାର୍, କୁହନ୍ତୁ।
କଣ କହିବା, ଚାଲନ୍ତୁ ଯିବା ଆଉ।
ହଉ, ଠିକ୍ ଅଛି।
ଦୀପକ ଦା ଆଜି କେତେ ବୁଲିଲେଣି।
ଆମର ଭିଡ଼ିଓଟି ଏଇଠି।
ଏଣ୍ଡ କରୁଛି।
ୱେଟ୍ କରିବା,
ଆଉ ଭିଡ଼ିଓଟି ଭଲ ଲାଗୁଛି ନା?
ଲାଇକ୍ କରିବ, କମେଣ୍ଟ କରିବ।
ଆଉ ତାପରେ
ସେୟାର କରିବେ ପଛପଟରେ ନାହିଁ।
ଆଉ କିଛି କହିବନି, ଆଉ କିଛି କହିବନି।
ହଁ, ଆଉ ଭୋଗ ଖାଇକି good night, tata, bye bye.
Good night.
Okay, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବା ଆଉ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଜାଣତେ।